ବିରୋଧ କଲେ କେନ୍ଦ୍ରାପଡ଼ାବାସୀ। ସାରଥିଙ୍କ ସତ୍ସଙ୍ଗ ଚାଲିଥିବା ବେଳେ ସ୍ଥାନୀୟ ଲୋକ କଲେ ଅଣ୍ଡା ମାଡ଼। ଜବରଦସ୍ତି ଅଧାରୁ ବନ୍ଦ କରିଦେଲେ ପୂଜା। କାନ୍ଦୁଥିଲେ ସାରଥିଙ୍କ ଭକ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର 3 ନମ୍ବର ୱାର୍ଡରେ ତ୍ରିଲୋଚନ ପାତ୍ରଙ୍କ ଘରେ ଚାଲିଥିଲା ସାରଥିଙ୍କ ସତ୍ସଙ୍ଗ। ସାରଥିଙ୍କ ଫଟୋ ରଖି ପୂଜାର୍ଚ୍ଚନା କରାଯାଉଥିବା ବେଳେ ଲାଗିଥିଲା ଅନୁଗାମୀଙ୍କ ଭିଡ଼। କିନ୍ତୁ ହଠାତ୍ କିଛି ଲୋକ ଆସି ଏହି ସମୟରେ ଏହାକୁ ବିରୋଧ କରିଥିଲେ। ପୋଲିସର ଉପସ୍ଥିତିରେ ପୂଜାସ୍ଥଳୀକୁ ଲୋକେ ଜୋର ଜବରଦସ୍ତି ପ୍ରବେଶ କରିବା ସହିତ ଜୟ ଶ୍ରୀରାମ ନାରା ଦେଇଥିଲେ। ହୋ ହଲ୍ଲା କରିବା ସହିତ ସେଠାରେ ଅଣ୍ଡାମାଡ଼ ମଧ୍ୟ କରିଥିଲେ। କିନ୍ତୁ ସାରଥିଙ୍କ ଅନୁଗାମୀମାନେ ଏଥିପ୍ରତି କର୍ଣ୍ଣପାତ ନ କରି ସତ୍ସଙ୍ଗ ଜାରି ରଖିଥିଲେ। ଉତ୍ତେଜନା ପ୍ରକାଶ ପାଇବାରୁ ସାରଥିଙ୍କ ଅନୁଗାମୀକୁ ପୋଲିସ ସେଠାରୁ ବାହାର କରିଦେଇଥିଲା। ଅଧାରୁ ବନ୍ଦ କରିଥିଲା ସାରଥିଙ୍କ ସତ୍ସଙ୍ଗ। ଏଠାରେ ସୃଷ୍ଟି ହୋଇଥିଲା ଦୁଇ ଗୋଷ୍ଠୀ। କିଛି ଲୋକ ପୂଜା କରୁଥିବା ବେଳେ କିଛି ଲୋକ ଏହାର ତୀବ୍ର ବିରୋଧ କରିଥିଲେ। ସାରଥିଙ୍କ ଭକ୍ତ କାନ୍ଦୁଥିବା ବେଳେ ବିରୋଧ କରୁଥିବା ଲୋକ ସେମାନଙ୍କ ଉପରକୁ ଅଣ୍ଡା ମାଡ଼ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।